ସେ ଲୋକ କହୁଛି ତା ହାତ ବନ୍ଧା ହେଇଥିଲା, ତା ହାତ ରିଷ୍ଟ ପାଖରେ ଜଳି ଯାଇଥିଲା ଅଧିକା, ସେ ଖୋଲିଲା, କଥା ହେଲା ବୋଲି ଲୋକ ସେ ଦୌଡ଼ିକି ଆସିଲା ବଞ୍ଚାଇବା ବୋଲି। ସିଏ ତ ମରିବାକୁ ଯାଇଥିଲା, ସେ ଦୌଡ଼ି ହେଲା କି ବଞ୍ଚାଅ। ନିଜକୁ ବଞ୍ଚିବା ପାଇଁ ମିଛ କଥା କହି ସେ ପୋଲିସ ଜାମୁକୋଳି ଅରୁଣ କଥା ଗପ, ସେଇ କାହାଣୀ, ସେଇ ଚୋରଙ୍କ କଥାରେ ପଡ଼ି ଯୋଉ ବର୍ବାଦ ହଉଛନ୍ତି, ବିଜେପି ସରକାର ବହୁତ ମୂଲ୍ୟ ଦେବେ। ଆ ଦ୍ୱାରା ଦୁଇଟା କଥା ହବ, ମହିଳାମାନେ ପୁଣି ଅସୁରକ୍ଷିତ ହେବେ, ଅପରାଧୀଙ୍କ ମୁହଁ ବଢ଼ିବ ଏବଂ ସରକାର ବର୍ବାଦ ହେବେ। ଏକଥାରୁ ଗୋଟିଏ କଥା ସ୍ପଷ୍ଟ ହେବ, ଏଥିରେ ପଲିଟିକାଲ ଲୋକ ଇନଭଲ୍ଭ ଅଛନ୍ତି। ଯୋଉ ପଲିଟିକାଲ ଲୋକ ଇନଭଲ୍ଭ ଅଛନ୍ତି, ସେ କୌଣସି ଗୋଟେ ପାର୍ଟିର ହେଇଥିବେ କିମ୍ବା କୌଣସି ପ୍ରମୁଖ ନେତା ନେତ୍ରୀଙ୍କର ପ୍ରିୟ ଲୋକ ହେଇଥିବେ, ଯୋଉଥିପାଇଁ ପୋଲିସ କେତେ ଡ୍ରାମା କରିବାକୁ ପଡୁଛି, ସରକାରକୁ ବଦନାମ ପଡୁଛି। ବଳଙ୍ଗା ପୀଡ଼ିତା କ'ଣ ଦଳିତ, ମୁସଲମାନ, ଖ୍ରୀଷ୍ଟିଆନ ନୁହଁ? କ'ଣ ବଳଙ୍ଗା ପୀଡ଼ିତା? ବଳଙ୍ଗା ପୀଡ଼ିତା କିଏ କଥା ନାଁ ଫାଁ ଫାଞ୍ଜି ବଜାଇବନି କ'ଣ ପାଇଁ ଗଣମାଧ୍ୟମରେ ବଳଙ୍ଗା ପୀଡ଼ିତା? ଏବଂ ଉଚ୍ଚସ୍ତରୀୟ ତଦନ୍ତରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। ପୋଲିସ ବାଲାଙ୍କର ମଧ୍ୟ ଜଣାପଡ଼ିବ। ପୋଲିସ ବାଲା ପ୍ରକୃତରେ ସରକାର ପାଇଁ କମିଟେଡ୍, ରାଷ୍ଟ୍ର ପାଇଁ, ଲୋକଙ୍କ ପାଇଁ କମିଟେଡ୍ ନୁହନ୍ତି। ଭୁଲ କ'ଣ ସେଇଆ ବିଜେଡି ଭୁଲ ହେଇଗଲା। ବିଜେପି ଗାଡ଼ିକି ବିଜେଡି ଡ୍ରାଇଭର ଚଲାଉଛନ୍ତି, ବିଜେପି ଗାଡ଼ିକି ବିଜେଡି ଡ୍ରାଇଭର ଚଲାଉଛନ୍ତି, ସିଏ ସେଇ ବୁଦ୍ଧି ଯାହା ଦେଉଛନ୍ତି ସେଇଥିରେ ମାରିଛନ୍ତି। ଦେଖନ୍ତୁ, ମୁଁ ଯୋଉ ଚାଷୀ ଘରକୁ ଯାଇଥିଲି ଏବଂ ସେ ନବନିର୍ମାଣ ବିଲଙ୍ଗ କରେ ସେ ଚାଷୀ, ଏବଂ ଯାହା ଘଟଣାସ୍ଥଳ ଦେଖିଲି, ଗୋଟେ ଛୋଟିଆ ଝିଅ ଏକୁଟିଆ ଯିବ, ସେ ଜାର୍କିନ୍ ପଡ଼ିଛି ଏବଂ ସିଏ ଲୋକ ଯୋଉ ତାକୁ ମୁଁ ସେ 3ଟା ଟଙ୍କା ଭିଡ଼ିଓ ମାରିଗଲି। ସିଏ ଲୋକ କହୁଛି ତା ହାତ ବନ୍ଧା ହେଇଥିଲା, ତା ହାତ ରିଷ୍ଟ ପାଖରେ ଜଳି ଯାଇଥିଲା ଅଧିକା, ସେ ଖୋଲିଲା, କଥା ହେଲା ବୋଲି ଲୋକ ସେ ଦୌଡ଼ିକି ଆସିଲା ବଞ୍ଚାଇବା ବୋଲି। ସିଏ ତ ମରିବାକୁ ଯାଇଥିଲା, ସେ ଦୌଡ଼ି ହେଲା କି ବଞ୍ଚାଅ। ତେଣୁ ଇଏ କଥାଟା ସରକାର ଯୋଉ ସବୁ କଥାକୁ ଲୁଚେଇ ଦେବେ, ଯୋଉ ପୁରୁଣା ସରକାର ଢାଞ୍ଚା, ବିଜେଡି ସରକାର ଢାଞ୍ଚାରେ ସବୁ କଥାକୁ ଲୁଚେଇ ଦେବା, ନିଜକୁ ରେସ୍କ୍ୟୁ କରିବା। ଆରେ ତ କହୁଛୁ ଆମେ ଯୋଗୀ ଷ୍ଟାଇଲ ସବୁ ଭାଙ୍ଗି ପକେଇବୁ। ଆରେ ଯୋଗୀ ଷ୍ଟାଇଲ ଭାଙ୍ଗି ପକେଇବ, ବାନ୍ଧି ଆଣ, ଧର, ଲୁଚେଇଲ କାହିଁକି? ତମେ ସିଆଡ଼େ ନେଇ ଷ୍ଟେଟମେଣ୍ଟ କରୁଛ। ମୁଁ ତ ଭୁକ୍ତଭୋଗୀ ଜାଗାକୁ ଯାଇଛି, ସେ ଚାଷୀଠୁ ମୁଁ ଯାହା ଶୁଣିଲି, ଜାଣିଲି ଘଟଣା ଘଟିଛି, ଲୋକ ତାକୁ ସବୁ ନେଇଛନ୍ତି। ଅନ୍ୟମାନେ କହୁଛନ୍ତି ତମେ ତାକୁ ଘୋଡ଼େଇ ପୋଡ଼େଇ ପୋଲିସ ଲାଗି ତା ଘରେ ସିକ୍ୟୁରିଟି କରି ତାର ବୟାନ ବଦଳେଇ ଏ ଯୋଉ ଢାଞ୍ଚା ଚାଲିଛି, ଆ ଦ୍ୱାରା ଅପରାଧୀମାନେ ପ୍ରୋତ୍ସାହିତ ହେବେ, ଅପରାଧ ଅଧିକା ଘଟିବ। ସରକାର ନିଜ ଲୋକପ୍ରିୟତାକୁ ଭୟ ନ କରି ସାହସ କରି ଯଦି ଅପରାଧୀ ଧରନ୍ତେ, ଦଣ୍ଡ ଦିଅନ୍ତେ, ସରକାର ଅଧିକା ଲୋକପ୍ରିୟ ହୁଅନ୍ତେ, ଲଙ୍ଗ ଟର୍ମ ଫଳ ମିଳନ୍ତା। ଲଙ୍ଗ ଟର୍ମରେ ସୁଫଳ ରାଜ୍ୟବାସୀ ପାଇବେ, ରାଜ୍ୟବାସୀ ପାଇବେ, ସରକାର ପାଇବେ। ସେ କଥା ନ କରିକି ନିଜକୁ ବଞ୍ଚିବା ପାଇଁ ମିଛ କଥା କହି ସେ ପୋଲିସ ଜାମୁକୋଳି ଅରୁଣ କଥା ଗପ, ସେଇ କାହାଣୀ, ସେଇ ଚୋରଙ୍କ କଥାରେ ପଡ଼ି ଯୋଉ ବର୍ବାଦ ହଉଛନ୍ତି, ବିଜେପି ସରକାର ବହୁତ ମୂଲ୍ୟ ଦେବେ। ଆ ଦ୍ୱାରା ଦୁଇଟା କଥା ହବ, ମହିଳାମାନେ ପୁଣି ଅସୁରକ୍ଷିତ ହେବେ, ଅପରାଧୀଙ୍କ ମୁହଁ ବଢ଼ିବ ଏବଂ ସରକାର ବର୍ବାଦ ହେବେ।
ପ୍ରକୃତରେ ଇଏ କଣ ସୂଚାଇଲା ଯେ ଗୋଟିଏ ପଟେ ପୋଲିସ କହୁଛି ସେଥିରେ କାହାର ସମ୍ପୃକ୍ତି ନାହିଁ, ଗୋଟେ ପଟେ ବଳଙ୍ଗା ପୀଡ଼ିତାଙ୍କ ଷ୍ଟେଟମେଣ୍ଟ କହୁଛି ଯେ ତିନି ଜଣ ଉଠେଇ ନେଇଗଲେ।
ଏକଥାରୁ ଗୋଟିଏ କଥା ସ୍ପଷ୍ଟ ହେବ, ଏଥିରେ ପଲିଟିକାଲ ଲୋକ ଇନଭଲ୍ଭ ଅଛନ୍ତି। ଯୋଉ ପଲିଟିକାଲ ଲୋକ ଇନଭଲ୍ଭ ଅଛନ୍ତି, ସେ କୌଣସି ଗୋଟେ ପାର୍ଟିର ହେଇଥିବେ କିମ୍ବା କୌଣସି ପ୍ରମୁଖ ନେତା ନେତ୍ରୀଙ୍କର ପ୍ରିୟ ଲୋକ ହେଇଥିବେ, ଯୋଉଥିପାଇଁ ପୋଲିସ କେତେ ଡ୍ରାମା କରିବାକୁ ପଡୁଛି, ସରକାରକୁ ବଦନାମ ପଡୁଛି।
ଯେ ପ୍ରକୃତରେ ବଳଙ୍ଗା ପୀଡ଼ିତା ଯାହା କହୁଥିଲେ ସତ କହୁଥିଲେ, ଏଥିରୁ ପ୍ରମାଣ ହଉଛି, କାହିଁକିନା
ବଳଙ୍ଗା ପୀଡ଼ିତା କ'ଣ ଦଳିତ, ମୁସଲମାନ, ଖ୍ରୀଷ୍ଟିଆନ ନୁହଁ? କ'ଣ ବଳଙ୍ଗା ପୀଡ଼ିତା? ବଳଙ୍ଗା ପୀଡ଼ିତା କିଏ କଥା ନାଁ ଫାଁ ଫାଞ୍ଜି ବଜାଇବନି କ'ଣ ପାଇଁ ଗଣମାଧ୍ୟମରେ ବଳଙ୍ଗା ପୀଡ଼ିତା? ଯୋଉ ସନ୍ନ୍ୟାସୀ ଅମକ ସମକ ଯୋଉ ଝିଅଟି କେଉଁଝର ମୋ ଲାଭ ବଳଙ୍ଗା ପୀଡ଼ିତାର ସାଙ୍ଗିଆ ନାହିଁ ନା? ନାବାଳିକା ସବୁ ହବ ଯେ କ'ଣ ଘର ନାହିଁ, ବାପା ନା ନାହିଁ, କିଛି ବାଜିବନି? ଅମକ ଖାନଙ୍କ ଝିଅ, ସମକ ସାହୁଙ୍କ ଝିଅ ବାଜିଲେ ହବନି? ଗୋଟେ ବଳଙ୍ଗା ପୀଡ଼ିତା ଚାଲିଛି, ତାର ନାଁ ନାହିଁ। ନିର୍ଭୟରେ ଆମ ପାଞ୍ଚଟା ଲୋକ ନାଁ ଜାଣୁଥିଲେ, ଘଟଣା ଘଟିଲେ। ଛବିରାଣୀ କ'ଣ ସାବାଳିକା ନାଁ ବାଜୁଥିଲା, ନାଁ ବାଜିବନି? ତେଣୁ ବର୍ତ୍ତମାନ ଏ ଯୋଉ ଘଟଣା ହେଇଛି, ଆହୁରି ସାନି ତଦନ୍ତ ହଉ ଏବଂ ଉଚ୍ଚସ୍ତରୀୟ ତଦନ୍ତରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। ପୋଲିସ ବାଲାଙ୍କର ମଧ୍ୟ ଜଣାପଡ଼ିବ। ପୋଲିସ ବାଲା ପ୍ରକୃତରେ ସରକାର ପାଇଁ କମିଟେଡ୍, ରାଷ୍ଟ୍ର ପାଇଁ, ଲୋକଙ୍କ ପାଇଁ କମିଟେଡ୍ ନୁହନ୍ତି।
କୋଉଠି ଭୁଲ ହେଇଗଲା ଆଜ୍ଞା?
ଭୁଲ କ'ଣ ସେଇଆ ବିଜେଡି ଭୁଲ ହେଇଗଲା। ବିଜେପି ଗାଡ଼ିକି ବିଜେଡି ଡ୍ରାଇଭର ଚଲାଉଛନ୍ତି, ବିଜେପି ଗାଡ଼ିକି ବିଜେଡି ଡ୍ରାଇଭର ଚଲାଉଛନ୍ତି, ସିଏ ସେଇ ବୁଦ୍ଧି ଯାହା ଦେଉଛନ୍ତି ସେଇଥିରେ ମାରିଛନ୍ତି।
ଏ କଣ ଗୋଟିଏ ସରକାରରେ ଆଉ ଜଣେ ଚଲାଉଛି?
ହଁ, ବିଜେପି ଗାଡ଼ିଟାକୁ ପୁରୁଣା ବିଜେଡି ଡ୍ରାଇଭର ଚଲାଉଛନ୍ତି, ସେଇଟା ଅସୁବିଧା ହେଇଛି।